ତ ଆମର ଟମାଟୋ ଶୁଖୁଆ ପୋଡ଼ାରେ ଡାଙ୍ଗ ନିହାତି ଦରକାର। ଡାଙ୍ଗ ନହେଲେ ହାତ ଚେଙ୍କା ହେଇଯିବ। ଟମାଟୋ ଏଠି ପୋଡ଼ିଗଲାଣି, ଏଠି ବାଇଗଣ ବି ଅଲମୋଷ୍ଟ ହେବା ଉପରେ ହେଲାଣି। ତ ଏଇଗୁଡ଼ା ସବୁ ଏଇଠି ଥାଉ, ଏଇଟା ମୁଁ ନେଇଯାଏ। ଏଇଟା ଧୁଆ ହେବ, ସଫା କରାହେବ, ତାପରେ ଦଳା ହେବ। ଏଇ ଯେଉଁ ଲୁଣ, ଲଙ୍କା, ରସୁଣକୁ ଫାଷ୍ଟ ଦଳିଦେବା, ତାପରେ ଯିବ ଶୁଖୁଆର ପାଳି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଟିକେ ଟାଇମ୍ ମିଳିଛି। ବହୁତ ଦିନରୁ ଇଚ୍ଛା ଥିଲା ମାନେ ଗୋଟେ ଆଇଟମ୍ ଖାଇବାର, ଆଜି ହିଁ ଟାଇମ୍ ମିଳିଛି ମୋତେ। ତ ସେଇଟା ହେଉଛି କ'ଣ ନା ଆଜି ସେ ଆଇଟମ୍ଟା ତିଆରି କରିବା, ଖାଇବା। କିଛି ଲୋକଙ୍କର ପସନ୍ଦ ଥାଏ, କିଛି ଲୋକ ପସନ୍ଦ କରନ୍ତିନି। ସେଟା ହେଉଛି ଶୁଖୁଆ। ତ ଆଜି ସଣ୍ଡେରେ ଆମେ ଶୁଖୁଆ ପୋଡ଼ା ପଖାଳ ଖାଇବା। ତ କ'ଣ କ'ଣ ସବୁ ଆଇଟମ୍ ମୁଁ ଆରେଞ୍ଜ କରିଛି ଶୁଖୁଆ ପୋଡ଼ା ପାଇଁ, ଆଉ କ'ଣ ସବୁ ନେଇକି ଆସିଛି ଶୁଖୁଆ, ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ଆମ ପ୍ରତୀକ୍ଷା ବି ଆଜି ଯୋଗଦାନ ଦେଇଛି, ଶୁଖୁଆ ପୋଡ଼ା ଖାଇବ, ତା ସହିତ କୁନି ଆଣ୍ଟି। ତ ଆମର ଆମେ ଏମିତିଆ କରୁଛୁ, ଦେଖନ୍ତୁ, ଆମର ଯେଉଁଟା ଅଛି ଗାମଲା, ଏଇଟା ହେଉଛି ଗାମଲା। ଏଇଥିରେ ଆମର ପଡ଼ିଯାଇଛି ନଡ଼ିଆ କତା। ଟିକେ ଟାଇମ୍ ଲାଗିବ। ନଡ଼ିଆ କତାରେ ନିଆଁ ଲାଗିଗଲା ପରେ ଆମେ ସବୁ ଏଇ ଶୁଖୁଆ ମୁଁ ଆଣିଛି, ଦେଖାଉଛି। ଏଇଟା ଟିକେ ଲାଗିଯାଉ। ତ ଏଇଟା ହେଉଛି ଶୁଖୁଆ ଗୋଟେ ହେଉଛି ଆପଣଙ୍କର, ଏଇଟା ହେଉଛି ଶିଳା ମାଛ ଶୁଖୁଆ, ଆଉ ଏଇଟା ହେଉଛି ଆମର ଉରିଆଳି ମାଛ ଶୁଖୁଆ। ଏଇ ଦୁଇଟା ଶୁଖୁଆ ମୁଁ କିଣିକି ଆଣିଥିଲି ପରଦିନ। ମୁଁ ଯେତେବେଳେ ଯାଇଥିଲି ରେମୁଣା ମାର୍କେଟ, ରେମୁଣାରେ ଚାଲିଛି ମହୋତ୍ସବ, ତ ସେଇଠୁ ମୁଁ କିଣିକି ନେଇ ଆସିଥିଲି। ଟାଇମ୍ ମିଳେନି, ଯାଇଥିଲି ଯେତେବେଳେ ନେଇ ଆସିଲି। ଆଉ ହଁ, ପ୍ରତୀକ୍ଷାର ଡ୍ୟାନ୍ସ ବି ଥିଲା ସେଦିନ। ସେ ଯାଇଥିଲା କ'ଣ ଆମର ସେ ମହୋତ୍ସବକୁ ଯାଇଥିଲା ଡ୍ୟାନ୍ସ କରିବା ପାଇଁ। ତ ଆମର ସେଇଟା ଲାଗିଯାଉ, ଲାଗିଗଲାଣି, ଦେଖୁଛନ୍ତି ଧୀରେ ଧୀରେ। ବାସ୍, ଏଇଟା ଲାଗିଯାଉ। ତା ସହିତ ଆମର ଏଠି ଶୁଖୁଆ ପାଇଁ ଆମେ ଆଣିଛୁ ଲୁଣ। ଏଇଟା ହେଉଛି ଆମର ବାଡ଼ିରୁ ବାହାରିଥିଲା ଯେଉଁ ପିଆଜ ଆଉ ବାଇଗଣ। ଏଠି ଅଛି ରସୁଣ, ଆଉ ଏଇଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆରେ ଟମାଟୋ କାହିଁ ମାମା? ଟମାଟୋ ଏଇଠୁ ନେଇ ନେବା, ବାଡ଼ିରୁ ଏଇଠୁ ନେଇ ନେବା, ଫ୍ରେଶ ଫ୍ରେଶ ଟମାଟୋ। ନେ ଧର ଧର, ଏଇଟା ଧର। ପତିଆ ନେଇଯିବ ଟମାଟୋ ଆମର। ବାସ୍।
ତିନିଟା।
ତିନିଟା, ଆଉ ଗୋଟେ ଛୋଟଟେ ନେଇଯା।
ଓ ଭାଇ, ଛୋଟଟା।
ତ ଆମର ଟମାଟୋ ତିନିଟା ହେଇଗଲା। ଛାଡ଼ିଦେ ଏଇଟା, ଛାଡ଼ିଦେ ଏଇଟା, ଛାଡ଼ିଦେ। ଚାଲ, ସେଇଠି ରଖ, ସେଇଠି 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 ରଖ, ସେଇଠି ରଖ। ହଁ, ବାସ୍। ତ ଆମର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଏଇଗୁଡ଼ା ସବୁ ପୋଡ଼ା ହବ। ତ ଆମର ବାଇଗଣ ଦେଖୁଛନ୍ତି, ଏଇଟା କାଟି ଦିଆହେଇଛି। ଟିକେ ତେଲ ଲଗେଇଦେବା ଏଥିରେ, ସୋରିଷ ତେଲ। ବାଇଗଣରେ ସୋରିଷ ତେଲ ଲାଗିଗଲା, ଏଟାକୁ ପକେଇଦେବା ଆମେ ଏଇ କଡ଼କୁ, ସେଇ କଡ଼କୁ। ତା ସହିତ ଟମାଟୋ। ହଁ, ଏଇ କଡ଼କୁ ଦେଇଦେବା। ତ ଆମର ଟମାଟୋ ଶୁଖୁଆ ପୋଡ଼ାରେ ଡାଙ୍ଗ ନିହାତି ଦରକାର। ଡାଙ୍ଗ ନହେଲେ ହାତ ଚେଙ୍କା ହେଇଯିବ। ଟମାଟୋ ଏଠି ପୋଡ଼ିଗଲାଣି, ଏଠି ବାଇଗଣ ବି ଅଲମୋଷ୍ଟ ହେବା ଉପରେ ହେଲାଣି। ଆଜି ମୋ ସହିତ ଯୋଗଦାନ ଦେବେ କୁନି ଆଣ୍ଟି, ସେ ଶୁଖୁଆ ଖାଇବାରେ ମାଷ୍ଟର ହେଲା। ତ ଆଉ ଟିକେ ହବ ଏଇଟା ବୋଧେ, ଆଉ ଟିକେ ହବ, ଆଉ ଟିକେ ସିଝିବ ହେଲା। ହଁ, ସେଇଟା ଛଡ଼େଇଦେବା। ତ ଏଇଠି ଆମର ରସୁଣଟା ଛଡ଼େଇ ଦିଅନ୍ତୁ କୁନି ଆଣ୍ଟି। ରସୁଣ ଛଡ଼େଇ ଦିଅ ହେଲା। ଆଉ ଏଇ ଯୋଉ ପିଆଜ ଯୋଉ ନୁହେଁ, ତାକୁ ଟିକେ ଚୁନା କରିଦବ ଆଉ ହେଲା। ଏଇଟା ଟିକେ ଘୋଡ଼େଇ ଦେବା। ତାତି ଭଲ।
ତ ଏପଟରେ ଆମର ବାଇଗଣ ହେଇଗଲାଣି, ଏଇଟା ବାହାର କରିନେବା। ତା ସହିତ ଏଇଠି ଟମାଟୋ ବି ଆମେ ବାହାର କରିନେଇଛେ। ଦିଅ, ଏ ପୁରା ଗରମ ହେଇଥିବ, ଦେଖିବ। ମୁଁ ଗୋଟେ ଉଠେଇନି ଏଇଟା। ଆହା, ଭାବିଲ ଛାଡ଼, ବାସ୍। ତ ଏଇଟା ଆମେ ସଫା କରିବା। ତା ସହିତ ଏପଟରେ ଆମର ଚୁନ ଚୁନିକି କାଟା ହେଇଯାଇଛି ପିଆଜ, ରସୁଣ, ଲଙ୍କା, ଲୁଣ, ଧନିଆ ପତ୍ର। ଏଇଟା ଧୋଇକି ଆଣି ସାରିଲା ପରେ ଏଥିରେ ପକେଇକି ଆମେ ଦଳିବା। ତା ଆଗରୁ ଆମେ କ'ଣ କରିବା ନା, ଏଇ ଯେଉଁ ଶୁଖୁଆ ଯେଉଁ ଅଛି ସେଇଟାକୁ ଏଇଥିରେ ପକେଇଦେବା। ଏଇଟା ନିଅ, ଆଉ ଟିକେ ମେଲେଇ ଦିଅ। ଗରମ ଯେତିକି ଅଛି ହେଇଯିବ। ଆଗେ ଏଇଟାକୁ କରିସାର ହେଲା, ଏଇ ଯୋଉ ଶିଳା ମାଛ ଯୋଉ ଅଛି ଏଇଟା କରିସାର, ତାପରେ ସେଇଟା ପକେଇବା ହେଲା, ନହେଲେ ମିଶିଯିବ। ତ ଏଇଟା ଆଗେ ହେଇଯାଉ ଆମର। ଆଉ ଏଇଟା ସବୁ ବାହାର କରିକିନା ପ୍ରୋସେସିଂଟା ଷ୍ଟାର୍ଟ କରିବା ଆଉ ନା। ତ ଏପଟରେ ଆମର ଆ ହା ହା ନା, ଠିକ୍ ଅଛି, ଏଇଟା ସାଇଡ୍ କରିଦିଅ। ତ ଏପଟେ ଆମର ଏଇ ଯୋଉ ଶୁଖୁଆଟା, ବଡ଼ ଶୁଖୁଆ ଯୋଉଟା ଥିଲା ସେଇଟା ହେଇଗଲାଣି। ତା ସହିତ ଆମେ ଏପଟରେ ଉରେଳି ମାଛର ଶୁଖୁଆଟା ପକେଇଦେବା। ଅଳ୍ପ ମାନେ ଧୀରେ ଧୀରେ କରିକି ପକା। ହଁ, ଦିଅ, ସାଙ୍ଗେ ସାଙ୍ଗେ ହେଇଯିବ। ନିଆଁ ଏତେ ଯୋଉ ତାତିଛି, ଧଡ଼ିକିନା ହେଇଯିବ। ବାହାର କରିନିଅ, ବାହାର କରିନିଅ। ହୁଁ। ହଁ, ଦିଅ, ପକାଅ, ଏଇଠି ଗୋଟେ ପକାଅ। ହୁଁ। ନିଅ, ତାତିଥିବ। ଆଉ କାହିଁ? ନାଇଁ, ବାହାର କରିଦେଇଛ ତ, ସରିଯାଇଛି ସବୁ। ତ ଆମର ଏପଟରେ ଶୁଖୁଆ ପୋଡ଼ା, ସବୁ ପୋଡ଼ା ଆଇଟମ୍ ଏପଟରେ। ତ ଏଇଗୁଡ଼ା ସବୁ ଏଇଠି ଥାଉ, ଏଇଟା ମୁଁ ନେଇଯାଏ। ଏଇଟା ଧୁଆ ହବ, ସଫା କରାହବ, ତାପରେ ଦଳା ହବ। ତ ବାଇଗଣର ଚୋପାଟା ଆମେ ଛଡ଼େଇଦେବା। ମାମା, କୁଆଡ଼େ ଯାଇଥିଲୁ? ଓ, ପଖାଳ ଖାଇବୁ ତ? ତୁ ଖାଇବୁ ତ? ୟା ପରେ ଟମାଟର ବାରି, ଜଷ୍ଟ ଖାଲି ଉପରେ ଚୋପା ଛଡ଼ା ହବ। ବଢ଼ିଆ ଷ୍ଟାଇଲ ହବ। ପୁରା ପାଣି ଧୋଇବା ଏଇଭଳିଆ। ଛଡ଼େଇ ଦେଇଛୁ କି? ତ ଆମର ଟମାଟୋ ବାଇଗଣର କାମ ସରିଯାଇଛି, ଛଡ଼େଇ ଦେଇଛୁ। ଏବେ ଟାଇମ୍ ଶୁଖୁଆର। ଆକୁ ଟିକେ ଯୋଉ ପୋଡ଼ା ଯୋଉଗୁଡ଼ା ଅଛି, ଆକୁ ଟିକେ ସଫା କରିବାକୁ ପଡ଼ିବ। ଏଇ ଯୋଉ ଛୋଟ ଛୋଟ ଶୁଖୁଆ ଗୁଡ଼ା ମସ୍ତ ଲାଗିବ, ପୁରାପୁରି କାଚୁର କାଚୁର ଲାଗିବ, କ୍ରିପ୍ସି କ୍ରିପ୍ସି। ବେଶୀ ଧୋଇବାର ନାହିଁ, ବେଶୀ ଧୋଇଦେଲେ କ'ଣ ନା ମଜା ଆସିବନି। ତ ମୁଁ ଯେଉଁଗୁଡ଼ା ଧୋଇକି ଆଣିଥିଲି, ସେଗୁଡ଼ା ଆମେ ଏବେ ଦଳିବା, ମାନେ ଶୁଖୁଆ ଚକଟିବା ହେଲା। ଯେମିତି ଦେଖୁଛନ୍ତି ଏସବୁ ଆଇଟମ୍, ଯେମିତି ଧନିଆ ପତ୍ର, ପିଆଜ ମୁଁ କହିଥିଲି, ସେ ଆଇଟମ୍ ଗୁଡ଼ା ସବୁ ଅଛି। ଆଗେ କ'ଣ କରିବା ନା ଆମେ ରସୁଣଟାକୁ ଦଳିଦେବା। ତାପରେ ଲଙ୍କା। ଯିଏ ଯେମିତି ରାଗ କରିପାରିଲା।
ଏ ଆସିଲା।
କିଏ ଆଇଲା? ଚଢ଼େଇ ତ ବଗିଚା ହେଇଛି, ମାନେ ଆମର ଚଢ଼େଇ ଆସିଲେ ହେଲା, ବୁଝିଲୁ?
ପଖାଳ।
ପତିଆକୁ ଟିକେ ଦେଖା। ଶୁଖୁଆ ଖାଇବୁ ମାମା? ହଁ। ତ ଆମେ ଏଇ ଯୋଉ ଲୁଣ, ଲଙ୍କା, ରସୁଣକୁ ଫାଷ୍ଟ ଦଳିଦେବା, ତାପରେ ଯିବ ଶୁଖୁଆର ପାଳି। ଶୁଖୁଆ ମୁଁ କିଛିଟା ଦଳିବି ଆଉ କିଛିଟା ରଖିବି ଗୋଟା। ତ ଗୋଟା ଯେଉଁଗୁଡ଼ା, ସେଗୁଡ଼ା ଆମେ ଛୋଟ ଛୋଟ ଯେଉଁ ଅଛି, ସେଗୁଡ଼ା ଗୋଟା ରଖିବା, ଖାଇବା ନା ପଖାଳ ସହିତ ମଝିରେ ମଝିରେ ଖାଇବା। ତ ଏଇ ଶୁଖୁଆକୁ ଦଳିଦେବା। ତ ଆମର ଶୁଖୁଆ ଲଙ୍କା ସହିତ ରସୁଣ ସହିତ ଦଳା ହେଇଯାଇଛି। ତାପରେ ଆମେ କ'ଣ କରିବା, ଏଇଥିରେ ଟମାଟୋ ପକେଇବା। ତା ସହିତ ପିଆଜ, ଆଉ ଧନିଆ ପତ୍ର। ବାଡ଼ି ଧନିଆ ପତ୍ର। ତା ସହିତ ବାଇଗଣ। ଲୁଣ ଆମେ ଅଲରେଡ଼ି ପକେଇ ଦେଇଛେ ବହୁତ, ଏଇଥିରେ ବେଶୀ ପକେଇବା ବି ଦରକାର ନାହିଁ। ଯେତିକି ଦରକାର ଶୁଖୁଆ ଚଟଣି ପାଇଁ, ମୁଁ ସେତିକି ପକେଇ ଦେଇଥିଲି। ପ୍ରତୀକ୍ଷା, ଟିକେ ସୋରିଷ ତେଲ ଦେଲୁ। ଅଳ୍ପ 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 ଅଳ୍ପ, ବହୁତ ପକେଇଦେଲୁ। ଆଉ ଟିକେ ପକେଇଦେବା। ତ ଆମର ଶୁଖୁଆ ଦଳାଟା ଅଲରେଡ଼ି ହେଇଯାଇଛି। ତା ସହିତ ପଖାଳ ସହିତ ଖାଇବା ପାଇଁ ମୁଁ ଏପଟରେ କିଛି ଗୋଟା ଶୁଖୁଆ ରଖିଛି, ପଖାଳ ସହିତ ଖାଇବା। ଆଉ ତ ଆମର ଶୁଖୁଆ ଦଳା ରେଡ଼ି ହେଇଯାଇଛି। ତା ସହିତ ଆମର ପଖାଳ, ଲୁଣ ଆଉ ବଡ଼ି, ଏଠି କିଛି ଧାନୁଆ ଲଙ୍କା ଆଉ।
ଆଉ ମୁଁ ଯେମିତିଆ କହିଥିଲି, ଶୁଖୁଆ ପୋଡ଼ା ଖାଇବା ଏଇଟା ଆମ ପାଇଁ ଅଛି। ପ୍ରତୀକ ଆମ ସହିତ ଜଏନ୍ କରିବ ପଖାଳ ଖାଇକି। ହଁ, ପଖାଳ ଖାଇକି ସେ ଯିବ ଡ୍ୟାନ୍ସ କ୍ଲାସ୍। ତା ସହିତ ଏଇଟା ଯୋଉ ଅଛି ଆମର କୁନି ଆଣ୍ଟିଙ୍କ ପାଇଁ ଆମେ ରଖିଛୁ, ସିଏ ଖାଇବେ ପଖାଳ। ଖାଇବେ ତ ପଖାଳ? କେମିତି ବାସୁଛି ଟିକେ କହ।
ଭଲ।
ଆଁ? ହଉ, ଟିକେ ଲୁଣ ନେଇ ନେବା। ତୁ ବେଶୀ ଖାଇବୁ ନା ଅଳ୍ପ ଖାଇବୁ? ଅଳ୍ପ ଖାଇକି ଯା, ଡ୍ୟାନ୍ସ କରିବାକୁ ଯିବୁ ନା। ହେଲା ନାଇଁ, ଖା ଖା। ମୁଁ ଖାଇଦେବି। କ'ଣ ଖା, ଏଇଠୁ ଖା। ତା ସହିତ ଲଙ୍କା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏମିତିଆ ଥିଲା ଭିଡ଼ିଓଟା। ମାନେ ବହୁତ ଦିନରୁ ଆଶା ଥିଲା ଶୁଖୁଆ ପୋଡ଼ା ପଖାଳ ଖାଇବାର, ତ ଆମେ ଖାଇଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି ରହୁଛି। Thank you for watching this video.